ଚେନ୍ ଓ ହାର ଭଳି ଏବେ ଗହଣା ଦୋକାନରେ ମିଳୁଛି ହୀରା ଖଚିତ ମାସ୍କ। ବଜାରରେ ପ୍ରବେଶ କରିଛି ହୀରା ଓ ସୁନା ଖଚିତ ସ୍ୱତନ୍ତ୍ର ମାସ୍କ। ବର୍ତ୍ତମାନ ସମଗ୍ର ଦେଶରେ ମହାମାରୀ କରୋନାର ଆତଙ୍କ। ଏହାକୁ ଦୃଷ୍ଟିରେ ରଖି ସବୁଆଡ଼େ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଖାସ୍ ଏହି କାରଣ ପାଇଁ ସୁରତରେ ଥିବା ଏକ ଗହଣା ଦୋକାନୀ ହୀରା ଓ ସୁନା ଖଚିତ ମାସ୍କ ତିଆରି କରିଛନ୍ତି। ଏହି ସ୍ୱତନ୍ତ୍ର ମାସ୍କର ଦାମ ପ୍ରାୟ 1.5 ଲକ୍ଷରୁ 4 ଲକ୍ଷ ଟଙ୍କା ରହିଛି। ଖାଣ୍ଟି ହୀରା, ଆମେରିକାନ ହୀରା ଓ ସୁନା ସହାୟତାରେ ଏହି ମାସ୍କ ତିଆରି କରାଯାଇଛି। ଗୋଟିଏ ପ୍ରକାରର ମାସ୍କରେ ହଳଦିଆ ସୁନା ଓ ଆମେରିକାନ ଡାଇମଣ୍ଡ ଖଞ୍ଜାଯାଇଛି। ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ରହିଛି। ସେହିପରି ଧଳା ସୁନା ଓ ଖାଣ୍ଟି ହୀରାରେ ତିଆରି ହୋଇଥିବା ମାସ୍କର ମୂଲ୍ୟ 4 ଲକ୍ଷ ଟଙ୍କା ରହିଛି। ଗ୍ରାହକଙ୍କ ମଧ୍ୟରେ ବି ଏହାକୁ ନେଇ ବେଶ୍ କ୍ରେଜ୍ ରହିଛି। ହାର, ଚେନ୍ ଅପେକ୍ଷା ହୀରା ଓ ସୁନା ଖଚିତ ମାସ୍କ ଅଧିକ ଆକର୍ଷଣୀୟ ହୋଇଥିବା ଗ୍ରାହକମାନେ କହୁଛନ୍ତି। ସରକାର ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ଏହି ସ୍ୱତନ୍ତ୍ର ମାସ୍କରେ କପଡ଼ା ବ୍ୟବହାର କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାସ୍କରେ ବ୍ୟବହୃତ ହେଉଥିବା ହୀରା ଓ ସୁନାକୁ ଏପରି ଖଞ୍ଜାଯାଇଛି ଯେ ପରବର୍ତ୍ତୀ ଅବସ୍ଥାରେ ଗ୍ରାହକମାନେ ଚାହିଁଲେ ଏହାକୁ ବାହାର କରି ଅନ୍ୟ ଗହଣାରେ ବ୍ୟବହାର କରିପାରିବେ। ଏହା ପୂର୍ବରୁ ପୁଣେର ଶଙ୍କର କୁରାଡ଼େ ନାମକ ଜଣେ ବ୍ୟକ୍ତି ସୁନାର ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାର ମୂଲ୍ୟ 2,89,000 ଟଙ୍କା ରହିଥିଲା। Bureau report, Odisha Reporter.